ନୂଆ ସିନେମା ମୋଟର ସାଇକେଲ ଫିଲ୍ମରେ ନଜର ଆସିବେ ଆପଣମାନଙ୍କର ପ୍ରିୟ ଅଲିଉଡ଼ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଓଡ଼ିଆ ହିରୋ ଜ୍ୟୋତି। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଏ ସମ୍ପର୍କରେ ଅସଲ ତଥ୍ୟ? ତେବେ ଫିଲ୍ମ ସମ୍ପର୍କରେ କ'ଣ କହିଛନ୍ତି ଜ୍ୟୋତି? ଯଦି ସେ ସବୁକିଛି ସମ୍ପର୍କରେ ଟିକେ ନେଇକରି ଆପଣମାନେ ତଥ୍ୟ ଜାଣିନାହାନ୍ତି ଆଉ ଜାଣିବାକୁ ଚାହୁଁଥାନ୍ତି, ତାହେଲେ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ଆପଣମାନେ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକେ ନେଇକରି ଜାଣିବାକୁ ପାଇଯିବେ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଓଡ଼ିଆ ହିରୋ ଜ୍ୟୋତିଙ୍କୁ ଭଲ ପାଆନ୍ତି, ତାଙ୍କ ଆକ୍ଟିଂକୁ ପସନ୍ଦ କରନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ କମେଣ୍ଟ କରିବା ସହିତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଏ ସହିତ ଜ୍ୟୋତିଙ୍କର କେଉଁ ଫିଲ୍ମ ଆପଣଙ୍କୁ ସବୁଠୁ ଅଧିକ ମାତ୍ରାରେ ଭଲ ଲାଗେ, ତାହା ମଧ୍ୟ ନିଶ୍ଚୟ କମେଣ୍ଟରେ ଜଣାଇ ରଖିବେ। ତେବେ ଚାଲନ୍ତୁ, ଆଜି ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଓଡ଼ିଆ ହିରୋ ଜ୍ୟୋତିଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ବହୁତ ସାରା ଫିଲ୍ମରେ ଅଭିନୟ କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ଆପଣମାନଙ୍କର ପ୍ରିୟ ହିରୋ ଜ୍ୟୋତି ଏବେ ପୁଣି ଥରେ ଆପଣ ସମସ୍ତ ପାଇଁ ଆଗକୁ ନୂଆ ଫିଲ୍ମ ନେଇ ଆସିଛନ୍ତି, ଯାହାର ନାମ ରହିଛି ମୋଟର ସାଇକେଲ। ତେବେ ତାଙ୍କ କହିବା ଅନୁସାରେ ଆପଣମାନେ ତାଙ୍କର ପୂର୍ବ ଫିଲ୍ମ ସବୁକୁ ଯେତେ ମାତ୍ରାରେ ପସନ୍ଦ କରିଥିଲେ, ତାଙ୍କର ଆଶା ଆପଣମାନେ ତାଙ୍କର ଏଇ ନୂଆ ଫିଲ୍ମକୁ ମଧ୍ୟ ତାଠାରୁ ଅଧିକ ମାତ୍ରାରେ ଭଲ ପାଇବା ଦେବେ। ତେବେ ଫ୍ରେଣ୍ଡସ୍, ଏଥିରେ ଆଜି ଭିଡ଼ିଓ।